ସୁନୀଲ କୁମାର ନାୟକ, ଆମ ଘର ମାଟିଆ। ସେ ଭଉଣୀ ଯାଇଥିଲେ ବିଲକୁ ଦେଖିବା ପାଇଁ। ବିଲରୁ ଆସିଲା ବେଳକୁ ଗାଁ ପାଖ ଜୋରରେ ପଡ଼ିଯାଇଛନ୍ତି। ଆଉ ଦେଖିଲୁ ଯେତେବେଳେ ଡେରି ହେଇଯାଇଛି, ଆମେ ଗଲାବେଳକୁ ଗାଁ ପାଖ ଜୋରରେ ପଡ଼ିଯାଇଛି। ଆମେ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ଆସିଲା ବେଳକୁ ଡାକ୍ତର ମୃତ୍ୟୁ ଘୋଷଣା କଲେ।
କ'ଣ କହିବା?
ଆଉ କ'ଣ କହିବୁ? ସେ ତ ମୃତ୍ୟୁ ହୋଇସାରିଲା ପରେ ଆଉ କିଛି ନାହିଁ। ଡାକ୍ତର କହୁଛନ୍ତି ବର୍ତ୍ତମାନ ପୋଷ୍ଟମର୍ଟମ୍ କରିବା ପାଇଁ। ପୋଷ୍ଟମର୍ଟମ୍ କରିବାକୁ ନେଇକି ଯିବୁ।
ମନୋଜ କୁମାର ନାୟକ, ଗାଁ ମାଟିଆ। ଭଉଣୀ ଦୀପ୍ତି ମଞ୍ଜରୀ ବିଲକୁ କାମ ଦେଖିବାକୁ ଯାଇଥିଲା। କାମ ସାରିକି ଫେରିଲା ଭିତରେ କ'ଣ ହେଇଛି, ଡେରି ହେବା ଦେଖିକି ତାର ଆମେ ଯାଇକି ଦେଖିଲୁ ଯେ ପାଣିରେ ପଡ଼ିଯାଇଛି। ଆଉ ତାକୁ ଉଠେଇକି ଆଣିକି ମେଡ଼ିକାଲ ନେଇକି ଆସିଲା ବେଳକୁ ମେଡ଼ିକାଲରେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି।
କୁମାର ମହାନ୍ତି, ମାଟିଆ। ଆଜିର ଯେଉଁ ଦୁଃଖଦ ଘଟଣା, ସେ 10 ମିନିଟ୍ ଆଗରୁ ମୋ ସହିତ ଦେଖା ହେଇଥିଲେ। ତାପରେ ବିଲ ଆଡ଼କୁ ଗଲେ। ବିଲରୁ ଯାଇକି ଜ୍ୱରରେ ପଡ଼ିଗଲେ। ଜ୍ୱରରେ ପଡ଼ିଗଲା ପରେ ତାଙ୍କୁ ଲୋକମାନେ ଦୌଡ଼ା ଦୌଡ଼ି ହେଇକି ଉଠା ଉଠି କଲେ। ଉଠା ଉଠି କଲାବେଳେ ଆମେ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲ ନେଇକି ଆସିଲା ପରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଦେଇଛନ୍ତି।